ହଁ, ticket, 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 cinema ticket, cinema ticket, I love you 2 ର ଫିଲ୍ମ ଟିକେଟ୍, ତଳ ଉପର ମଝି ସବୁ ମିଳିବ। ଆରେ, ତମ ପାଖେ ବି ପଇସା ନାହିଁ ଟିକେଟ୍ ନେବାକୁ, କ'ଣ କରିବ? କୁଆଡ଼େ ଆଉଛନ୍ତି ସବୁ ଫିଲ୍ମ ଦେଖିବେ, ଟିକେଟ୍ ନାହିଁ। ଏଇ ସେପଟେ ଦେଖ ଭାଇ। ଆଉ ତୁ ଉପରକୁ ପଳା ହେଲା କି? ସେଠି ଆଉ ଜଣେ ଅଛି। ତୁ କ'ଣ, ତୁ ମୋଠୁ ଟିକେଟ୍ ନେବୁ? ସେପଟୁ ଉପରକୁ ଯାଉନା, ସେଠି ଟିକେଟ୍ ମିଳୁଛି। ଓହୋ, ଏଠି କ୍ୟାମେରା ବାଲା ଗୁଡ଼ାକ ବି ଯେଉଁଠି ଦେଖ ସେଇଠି ମାଡ଼ି ବସୁଛନ୍ତି। ଆରେ ବାବୁ, ଇଏ ଟିକେଟ୍ ତମେ ନେଇନ? ତମ ପାଖେ ବି ଟିକେଟ୍ ନାହିଁ? ଆରେ, ଆଉ ଟିକେଟ୍ ତ ମୋ ପାଖରେ ନାହିଁ। ତୁ ନେଇଯା, ଏଇ ଟିକେଟ୍ ନେଇଯିବୁ, ତୁ ବାଗେଇକି ସବୁଆଡ଼େ ବାଣ୍ଟି ଦେବୁ ହେଲା। ଆଉ ଭାଇନା, ମୋ ଟିକେଟ୍ଟା ଦଉନ। ଆଉ ତୋ ପାଖରେ ନାହିଁ କି? ତୁ ଯାଇଲୁ। ଆଉ ତୋ ପାଖରେ ଅଛି ନା ନାଇଁ ଟିକେଟ୍? କେହି କାହା ପାଖରେ ଗୋଟେ ଟିକେଟ୍ ନାହିଁ ରେ। ଆରେ, କୁଆଡ଼େ ଆସିଛ ସବୁ? ଫିଲ୍ମ ନିଜେ କରିବି ନିଜ ପଇସାରେ, ପୁଣି ଟିକେଟ୍ ବି ବାଣ୍ଟିବି ନିଜ ପଇସାରୁ। ତମେ ସବୁ ଯାହା ହେଉଛି, ମୁଁ ଯାହା ଲାଭ ପାଇବି। ଆଉ ମୁଁ ଯା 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 ଯା। ନିଜ ଫିଲ୍ମର ଟିକେଟ୍ ବାଣ୍ଟୁଛନ୍ତି ପ୍ରଯୋଜକ ଟୁଟୁ ନାୟକ। ଏବେ ଟୁଟୁ ନାୟକ ହେଇଗଲେ ଟିକେଟ୍ ସେଲର। ପ୍ରଯୋଜକ ଟୁଟୁ ନାୟକଙ୍କର ଏକ ଭିନ୍ନ ଅବତାର। ଆଜ୍ଞା ହଁ, ବୃନ୍ଦାବନ ହଲରେ ରିଲିଜ୍ ହେଇଥିଲା I love you 2ର ପ୍ରିମିୟର। ତେବେ ଏଇ ପ୍ରିମିୟରରେ ଆମେ ଟୁଟୁ ନାୟକଙ୍କୁ ଦେଖିଥିଲୁ ଜଣେ ଟିକେଟ୍ ବାଣ୍ଟିବା ଦାୟିତ୍ୱରେ। ତେବେ ଦର୍ଶକ ବନ୍ଧୁ, ଟୁଟୁ ନାୟକ କ'ଣ ସତରେ ନିଜ ଫିଲ୍ମର ଟିକେଟ୍କୁ ମାଗଣାରେ ବାଣ୍ଟିଥିଲେ? କେବଳ ଏହି କଥା, ଏହାର ସତ୍ୟତା ଟୁଟୁ ନାୟକ ହିଁ ଜାଣିଥିବେ। କିନ୍ତୁ ଆମ କ୍ୟାମେରା ଲେନ୍ସରେ ଆମେ ଯାହା ଦେଖିଲୁ, ଜଣକ ପରେ ଜଣକୁ ଗୋଟିଏ ପରେ ଗୋଟିଏ ଟିକେଟ୍ ବାଣ୍ଟି ଚାଲିଥିଲେ। କେତେବେଳେ କାହାକୁ ହସିକିରି ପଦେ କଥା ବି କହିଦେଉଥିଲେ, କ'ଣ ପଇସା ନାହିଁ କିଣିବାକୁ? ଆଜ୍ଞା ହଁ, ଏବେ ଚର୍ଚ୍ଚା ସାଉଁଟୁଛି I love you 2। Manoj Mishra, ଅନୁଭବ ଏସବୁ ଭିତରେ ଟୁଟୁ ନାୟକ ସେମାନଙ୍କୁ ଜବାବ ବି ଦେଉଛନ୍ତି। ମୁଁ ମୋ ଫିଲ୍ମକୁ ରିଲିଜ୍ କରିଛି, ମୁଁ ମୋ ଫିଲ୍ମକୁ ରିଲିଜ୍ କରିକି ଦେଖେଇଛି। ବାପାଙ୍କର ନାଁ ଥିଲେ ବି ପୁଅ ଆଜି ନାଁ କରିଛି। ସତରେ ଟୁଟୁ ନାୟକଙ୍କ ଏଭଳି ପଦକ୍ଷେପକୁ ଆମେ ବି ପ୍ରଶଂସା କରୁଛୁ, କିନ୍ତୁ ଟିକେଟ୍ ବାଣ୍ଟିବା ଦାୟିତ୍ୱ ଟିକେଟ୍ କାଉଣ୍ଟରରେ ଥିଲେ ଭଲ ହେଇଥାନ୍ତା। ଏମିତି ବାହାରେ ଟିକେଟ୍ ବାଣ୍ଟିବାଟା କେତେ ଦୂର ଠିକ୍ ହେଲା? I love you 2 ଚଳଚ୍ଚିତ୍ରକୁ ବଦନାମ କରିବା କିମ୍ବା ପ୍ରଯୋଜକ ଟୁଟୁ ନାୟକଙ୍କର ମାନ ସମ୍ମାନକୁ ହାନି ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନାହିଁ। ଆମର ଗୋଟିଏ ଉଦ୍ଦେଶ୍ୟ, କିଭଳି ଭାବରେ ଓଡ଼ିଆ ଚଳଚ୍ଚିତ୍ର ଅତ୍ୟନ୍ତ ଉନ୍ନତମାନର ହେବ। ଆଜି ଏହି ଭିଜୁଆଲଟି ଆମ ପାଖରେ ପହଞ୍ଚିଥିଲା। ଏହାକୁ ଆମେ ସତର୍କତା ଭାବରେ ପରିଚାଳନା କରୁଛୁ କି ଏହି ଭିଜୁଆଲ ଯଦି ଅନ୍ୟ କୌଣସି ଇଣ୍ଡଷ୍ଟ୍ରି ହାତରେ ଲାଗେ, ସତରେ କୁହନ୍ତୁ, ଏହି ଭିଜୁଆଲ ପାଇଁ ଆମେ ବଦନାମ ହେବାନି ତ? ଏଇ ଭିଜୁଆଲ ପାଇଁ ସାରା ଅଲିଉଡ଼କୁ ଗୋଟେ କଳାଦାଗ ଆସିବନି ତ? ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ ରହିବ କି ଆପଣମାନେ ଟିକେଟ୍ କିଣିକି ଫିଲ୍ମ ଦେଖନ୍ତୁ, କାହିଁକିନା ଯେଉଁ ପ୍ରଯୋଜକଟିଏ ଏତେ ପରିଶ୍ରମ କରି ସିନେମାଟିଏ ବନେଇଛି, ତାର ପଇସା ବି ଆସିବା ଦରକାର। ଆଜି ଟୁଟୁ ନାୟକ ଟିକେଟ୍ ବାଣ୍ଟୁଛନ୍ତି, କାଲି ଆଉ କିଏ ଟିକେଟ୍ ବାଣ୍ଟିବ। କିନ୍ତୁ ଏଇ ଦୃଶ୍ୟ ଆମେ ଦେଖେଇବା ଯେତିକି ଆପଣଙ୍କୁ କଷ୍ଟ ଲାଗୁଛି, ଏଇ ଦୃଶ୍ୟକୁ ଦେଖେଇବା ଆମ ପକ୍ଷେ ମଧ୍ୟ ବହୁତ କଷ୍ଟକର ଥିଲା। କିନ୍ତୁ ଗୋଟିଏ ମେସେଜ ରହିବ, ଟୁଟୁ ନାୟକ ସୁଧରନ୍ତୁ, ପ୍ରଯୋଜକମାନେ ସୁଧରନ୍ତୁ, ଓଡ଼ିଆ ଦର୍ଶକମାନେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତୁ। ସେଇଭଳି ଭାବରେ ଓଡ଼ିଆ ପ୍ରଯୋଜକମାନେ ମଧ୍ୟ ଫିଲ୍ମ ଦର୍ଶକମାନଙ୍କ ପାଇଁ ବଢ଼ିଆ ବଢ଼ିଆ କାହାଣୀ ଆଣନ୍ତୁ। ଭଲ କାହାଣୀ ଆଣିଲେ ଦର୍ଶକମାନେ ଟିକେଟ୍ କାଉଣ୍ଟରରୁ ନିଜର ଝାଳବୁହା ପଇସା ଦେଇକି ଆପଣଙ୍କ ଝାଳବୁହା ସିନେମା ଦେଖିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ମିର୍ଚି।